ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧିଜାନି, ଅନେକ ଲୋକ ଦେଖିଥିବେ ଘରେ କୁକୁର ରଖନ୍ତି, କିଏ ବିଲେଇ ପାଳିବାର ମଧ୍ୟ ସଉକ ଅଛି। ଅନେକ କୁକୁର ପାଳିବାର ମଧ୍ୟ ସଉକ ରଖନ୍ତି, ବିଲେଇ ପାଳିବାର ମଧ୍ୟ ସଉକ ରଖନ୍ତି, ଘରେ ଶୁଆ ପାଳିବାର ମଧ୍ୟ ସଉକ ରଖନ୍ତି, ଛୋଟ ଛୋଟ ଚଢ଼େଇକି ମଧ୍ୟ ପାଳନ କରିବାର ସଉକ ଜଣେ ଜଣେ ରଖନ୍ତି। ନାଇଁ ଦେଖିନାହାନ୍ତି? କିନ୍ତୁ କୁକୁର ରଖନ୍ତୁ, ବିଲେଇ ରଖନ୍ତୁ ବା ଶୁଆ ରଖନ୍ତୁ ବା ଛୋଟ ଛୋଟ ଚଢ଼େଇ ରଖନ୍ତୁ, ଏସବୁଥିରେ ଆପଣଙ୍କର ଆବଶ୍ୟକତାର ବା ଯେଉଁ ଆବଶ୍ୟକତା ରହିଛି, ସେସବୁ ଆବଶ୍ୟକତା ପୂରଣ ହେବ ନାହିଁ। ଧନର ଯଦି ଆବଶ୍ୟକତା ରହିଛି, ଯେକୌଣସି ଦ୍ରବ୍ୟର ଆପଣଙ୍କ ଘରେ ଆବଶ୍ୟକତା ରହିଛି, ଅଭାବ କେତେବେଳେ ଆପଣଙ୍କ ଘରୁ ପଡ଼ିବ ନାହିଁ। ଗୋଟିଏ କାମ କଲେ, ଶୁଆ ରଖିଲେ ନୁହଁ, କୁକୁର ରଖିଲେ ନୁହଁ, ବିଲେଇ ରଖିଲେ ନୁହଁ କି ଚଢ଼େଇ ରଖିଲେ ନୁହଁ, କ'ଣ ରଖିଲେ ଆପଣଙ୍କ ଘରେ ମୋଟେ ଅଭାବ ଦେଖାଦେବ ନାହିଁ। ଆୟ ଅପେକ୍ଷା ଯଦି ଆପଣଙ୍କର ବ୍ୟୟ ଅଧିକା ହେଇଯାଉଛି, ଆୟ ଯଦି କରୁଛନ୍ତି ଖର୍ଚ୍ଚ ଅଧିକା ହେଇଯାଉଛି, କରଜ କରିବାକୁ ପଡ଼ୁଛି, କ'ଣ କରିବା? କେମିତି ଆୟ ଅପେକ୍ଷା ବ୍ୟୟ ଅଧିକା ନହେବ, ତ ସେଇଥିପାଇଁ ଆପଣ ଘରେ ଗୋଟେ ଧଳା ମୂଷା ବଜାରରେ ଯଦି ମିଳୁଥିବ, ଧଳା ମୂଷାଟେ ଆପଣ ଆଣି ଆପଣଙ୍କ ଘରେ ରଖିବେ, ତାର ବ୍ୟବସ୍ଥା କରିବେ କେମିତି ରହିବ। ଏ ଧଳା ମୂଷାଟି ଆପଣ ଘରେ ରଖନ୍ତୁ, ଦେଖିବେ ଆପଣଙ୍କ ଘରେ ଅଭାବ କୌଣସି ଜିନିଷ ରହିବନି, ସମସ୍ତ ଆବଶ୍ୟକତା ପୂରଣ ହେଇଯିବ, ଅଭାବ ପଡ଼ିବନି ତ ଆପଣଙ୍କ ଘରେ ଆୟ ଅପେକ୍ଷା ବ୍ୟୟ ବଢ଼ିବନି, ଖର୍ଚ୍ଚ ବଢ଼ିବ ନାହିଁ। ଆଉ ବୁଝିଲେ? ଏ ଥିଲା ଆଜିର ଅନୁଚିନ୍ତା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।